ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆମେ ବାହାରିନୁ ଆଜି ବୁଲି। ଆଜି ସଣ୍ଡେ ହେଇଥିଲା ବୁଲି ଯାଉଛୁ, ଉପରଲି ଛୁଟି ଅଛି ଏମାନଙ୍କର ବୋଲି। ଇହାଦେ ଟାଇମ୍ ପୁରା 6:30 ହେଇଗଲାନ। ଚାଲୁନ୍ ବୁଲି ଯିମା, ଆପଣମାନେ ବି ଚାଲୁନ୍ ଆମର୍ ସାଙ୍ଗେ। ଆଉ ଏଇଟା ଦେଖୁନ୍, ଯାଉଛେଁ ଯେ ବାଟେ ଟିକେ ଭିଡ଼ିଓ ଟିକେ କରିଦେସି କହେନି ଆଉ କରିଛେଁ। ଏଇଟା ଦେଖୁନ୍, ଏଇଟା ଯାଉଛେଁ ସିଧା କର୍ଲାଖୁଟା ଆଡ଼େ। କର୍ଲାଖୁଟା ଯାଇକରି ସିଧା ସିଧା ଫିର୍ମା ବୋଲୁଥିନି। ଆଉ ଆମେ କିନି ଆଗରୁ ବେଶୀ ବୁଲି ଯାଉଥିନୁ, ଏବେ ପ୍ରିନ୍ସି ଟିକେ ହଇରାଣ କର୍ସି, ଟ୍ୟୁସନ୍ ଯାଏସି ଆଉ ମୁଇଁ ସିଲେଇ ସୁଲା କର୍ବାର୍ ଲାଗି ଟିକେ ଯାଇ ନି ପାର୍ବାର୍, ନହେଲେ ଆମେ ପ୍ରାୟ ରବିବାର ଯାଏସୁଁ ବୁଲି। କାଣା କାଣା ଗୁପଚୁପ୍ ଫୁପଚୁପ୍ ଖାଇକିରି ଆସୁଁ, ଚାଟ୍ ଗୁପଚୁପ୍। ଆଉ ଏଇଟା ଦେଖୁନ୍, ମୁଇଁ କିନି ଆଉ ଫ୍ଲାସ୍ ଲାଇଟ୍ ନି ଦେଇ ହେନ୍ତି ନା ଯା କରିଦେଇଛେଁ ଭିଡ଼ିଓ ଟିକେ। ଫ୍ଲାସ୍ ଲାଇଟ୍ ଦେଲେ ସମସ୍ତେ ଦେଖିବେ, ମୁହଁକେ ଦେଖିବେ, ରାତିରେ କାଣା କରିଦେଉଛ ବୋଇଲେ ମାନେ। ଦେଖୁନ୍, ହେନ୍ତି ଏଇଟା କରିଛେଁ ଟିକେ। ଦେଖୁନ୍, ଝିଲଝିଲିଆ ହେଇଛେ ବି। ଆଉ ପ୍ରିନ୍ସିକେ କିନି କହିଦେନି। ଏଇଟା ଦେଖୁନ୍, ଆମର୍ ଷ୍ଟେଟ୍ ବ୍ୟାଙ୍କ। ଆଉ ରେଷ୍ଟୁରାଣ୍ଟ ଯିବା ଗାଡ଼ି ଝିଅ କହିଲା କି କିନି ପ୍ରିନ୍ସି ଯାଉଁ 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 ଖାଲି କହୁଥିଲା ନ। ଆଉ ଏଇଟା କିନି ଚାଲ କର୍ଲାଖୁଟା ଆଡ଼ୁ, ମାନେ କି ବସ୍ ଷ୍ଟାଣ୍ଡରୁ ଚାଲ ପଲାମା ବୋଲିଲେ, ଆର୍ ଟିକେ ସିଆଡ଼େ ଗନୁ ଆଉ କିନି ଏଇଟା ଫିର୍ମୁ। ଆର୍ ଏମାନେ ବେଶୀ ବୁଲବାର୍ ଲାଗି ପସନ୍ଦ ନାଇଁ କରନ୍, ଯେନ୍କେ ହେଲେ ନେବେ କିନି ଆଉ କାଁ ଟିକେ ଖାଇ ଖୁଆଇକିନା ଧରିକି ପଲେଇ ଆଇବେ ଏନ୍ତି। ଆଉ କାମ୍ କରି। ଏଇଟା ଦେଖୁନ୍, ବସ୍ଟେ ଅଛି, ଏଇଟା ମା ବସ୍ କାଁଟା ଯାଉଛି। ଆଉ ଏ ଗାଈ କିନି ପ୍ରିନ୍ସିର ହାତେ ହାତେ ତାର ଲେନ୍ସକେ ପିଟି ଦେଲା। ଆଉ ଦେଖୁନ୍, ଗାଡ଼ିଟେ ନି କାଣା ଜିନିଷ ପତ୍ର କାଢୁଛନ୍। ଏଟା ଆମର୍ ଭଞ୍ଜାଟେ ଏଟା ଅଛନ୍ ଆଉ ସେ କୁରକୁରି କାଣା କାଣା ମାନେ ଧରିକି ଏଟା ଆଉଛନ୍, ଗାଡ଼ି ଚଲାସନ୍। ଏଇଟା ଦେଖୁନ୍, ବସ୍ ଷ୍ଟାଣ୍ଡକେ ପଲେଇ ଆନୁ, ଥାନା ନିକି ଆଉ। ଅନ୍ଧାର ହେଲାନ, କାହିଁ ଯିମା ହେଆଡ଼େ କହୁଥିଲି ଏଇଟା। ଚାଲ କର୍ଲାଖୁଟା ଲାଷ୍ଟ ତକ୍ ଯିମା କହିଲା କି ନାଇଁ ବୋଇଲେ, ଆଉ ଅଧାରୁ ଦେଖୁନ୍ ଆନବେ ବୋଲି ଆମକୁ। ଦେଖୁନ୍, ଅନ୍ଧାର ଅନ୍ଧାର ବି ହେଇଛେ। ସେ ଚେପାପାଲି ରୋଡ଼ ଆଡ଼େ କାଁଜିରା ଅନ୍ଧାର ଅନ୍ଧାର ହେଇଛି। ଏଇଟା ଦେଖୁନ୍, କର୍ଲାଖୁଟା ପାଖ୍କେ ଆନୁନ, ଡର ଲାଗୁଛେ। ମୁଇଁ ବି ଜାନେନି ଟିକେ ହିଆଡ଼ର କଥା, ହିଆଡ଼େ ଆମେ ଯାଉନି ସବୁବେଲେ। ଆମେ କିନ୍ତୁ ଯାହା ଯାଏସୁଁ ଖାଲି ଇଆଡ଼େ ହାଟପଦା, ଇଆଡ଼େ ବ୍ଲକ୍ ଛକ ଆଡ଼େ ସବୁ ଜାଣୁଛେଁ, ଇଆଡ଼େ କଥା ଟିକେ ଜାନେନି ମୁଇଁ। କେବେ ଯିବାନି କେନ୍ ଯିବ ବୋଲେ କେନ୍ ଅକାଲେ ସକାଲେ କିଏ ଜାନୁଛି ଏତେ। କର୍ଲାଖୁଟା କେନ୍ଟା ଆଉ କେନ୍ଟା ବସ୍ ଷ୍ଟାଣ୍ଡ ଜଣା ବି ନି ପଡ଼େ ରାତିରେ ଦେଖ୍ବ ବୋଇଲେ। ଏଇଟା ଦେଖୁନ୍, ଏଇଟା ଆମର୍ ସ୍ଵସ୍ତିକ ରେଷ୍ଟୁରାଣ୍ଟକେ ଆଇନୁ। ଆଉ ମାନେ ଦୋସା ଅର୍ଡ଼ର କରିଥିଲେ, ଦେଖୁନ୍ ଦେଇଛନ୍। ଆଉ ମତେ ଏଇନେ କିନି
କାଣା ଆନିଛନ୍ ଆମର୍ ଚିହ୍ନୁନି ଇଟା କାଣା ଯେ। ଯେନ୍ଟା ନେଇଯାଇଥିଲି ନାଇଁ ମିଲଲା, ଦୁଇଟା ନ ପାଇଲି। ଏଇଟା ଫେନ୍ ଫଟାଟା, ଏଇଟା କାଁ କରମି? ଦେଖ, ଫାଟି ଯାଇଛି, ଦୁଇଟା ଫାଟି ଯାଇଛି। ଦେଖ, କେତେ ଛୋଟ ଛୋଟ ହେଇଛି ତାର, ଆହୁରି ଛୋଟ। 8-10 ଦିନ ପରେ ପରେ ବହୁତଟେ ମିଲବା, 8-10 ଦିନ ପରେ। ଆଉ ଦେଖ, କେତେ ଛୋଟ ଛୋଟ ଅଛି। ଏଇଟା ନା ବହୁତ ଭଲ ଲାଗ୍ସି ଏଇଟା ଖାଇଲେ।
ଏମାନେ ସବୁ ବର୍ଷ ଏଇଟା ଆଣିକିରି ଖାଇସୁଁ। ପୁରା ସିଝେଇକିରି ବାସିରେ ଖାଇଲେ ନିକେ ବେଶୀ ଭଲ୍ ଲାଗ୍ସି। ଆଉ ତ ଚାଲୁନ୍, ଏବେ ଆଉ କାଣା କର୍ମା, ସିଲାସିଲି ଟିକେ କର୍ମା। ସନ୍ଧ୍ୟା ହେଲେ ବି ସିଲା ଲାଗି ଜଣେକେ ଦେଲେ ଯାଇ ସିଲେଇ କରି। ଆଉ ତ ଭାତ ନି ଖାଉ, ରୁଟି କିଛି ନି ଖାଉନ, ଆରୁ ଖାଲି ଶୋଇବା ଖାଇକି। ଦୋସା ଖାଇଦେଲେ ତ ପେଟ୍ ଫୁଲ୍ ହେଇଯାଏସି ମୋର୍ ଗୁଟେ ଦୋସା ଖାଇଦେଲେ, ଆଉ ତ କିଛି ଖାଇବାର୍ ଲାଗି ଇଚ୍ଛା ନାଇଁ ଲାଗେନ।